ତ hello guys, welcome back to my channel. ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ତୁମେ ଦେଖିନଥିବ, ତାହେଲେ ଏଇ ଭିଡ଼ିଓଟା ତୁମେ ଜାଣିପାରିବନି, କାହିଁକିନା ଆମେ ଏଇନା ଯାଉଛୁ ବନାରସ ବାପସ। ଅଯୋଧ୍ୟା ଆମର ବୁଲା ସରିଲା। ଯଦି ଦେଖିବାକୁ ଚାହୁଁଛ, ତାହେଲେ ମୋର ଭିଡ଼ିଓ ଯାଇକି ଦେଖିପାରିବ ବନାରସର ବ୍ଲଗ୍। ତ ଏଇନା ଆମେ ବନ୍ଦେ ଭାରତରେ ବସିକି ଯାଉଛୁ। This is my first time, ଆଉ ମୋ ଫ୍ୟାମିଲିଙ୍କର ବି ଫାର୍ଷ୍ଟ ଟାଇମ୍।
ତ ଗାଇଜ, ଆମେ ମାନେ ଏଇନା ବନ୍ଦେ ଭାରତରେ ବସିଛୁ। This is my first time ମୋର ବନ୍ଦେ ଭାରତରେ, ବଟ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଏଇନା ଆମେ ବନାରସ ରିଟର୍ନ କରୁଛୁ, ତ ବନ୍ଦେ ଭାରତରେ ଆମେ ଯାଉଛୁ। ତ ଏଇନା ମୁଁ ୱାସରୁମ୍ ଆସିଛି, କାହିଁକିନା ମୁଁ ବାହାରେ କିଛି ସୁଟ୍ ବି କରିପାରିବିନି, ଭିଡ଼ିଓ କରିପାରିବିନି, because of ଏତେ ଲୋକ ଅଛନ୍ତି, ଏମ୍ବାରେସମେଣ୍ଟ ମୋତେ ହିଁ ଫିଲ୍ କରିବାର ଅଛି। ସେଥିପାଇଁ ମୁଁ ଟିକେ ୱାସରୁମ୍ ଆସେ। ଗରମ ଗରମ ପାନି। ଭାଇ, ଯୋଉ ଆମେ ବୁଲା ବୁଲିଛୁ ଧୂଳିରେ, ତ ଏଇନା ଟିକେ ଲାଗି ମୁଡ ଫ୍ରେଶ କରିବା ପାଇଁ ଆସିଲି। ତ ଅନଏକ୍ସପେକ୍ଟେଡ ଥିଲା କି ଟ୍ୟାପ୍ ୱାଟରରେ ଗରମ ପାଣି ମିଳିବ ବୋଲି। Like, cool cool, अच्छा वाला एक्सपीरियंस है। ଲାଇଟ୍ ଭଲ ଆସୁଛି।
ଯେତିକି ତ କାରସାଦ କରିଲି ୱାସରୁମ୍ରେ, ବାହାରକୁ ଆସି ଦେଖିଲା ବେଳକୁ ବାବା, ଏତେ ଜୋରେ ଥଣ୍ଡା ହେଇଯାଇଛି। ମୁଁ କହିଲି, ମୋ ଦ୍ୱାରା ହେବନି, ମୋତେ କିଛି ଗରମ ଜିନିଷ ପିଇବାର ଅଛି, ନହେଲେ ଗରମ ପାଣି ହିଁ ଦେଇଦିଅ। ତ ସେଠି କଫି ଆଭେଲେବଲ୍ ନଥିଲା, ତ ବାଧ୍ୟ ହେଇକି ମୁଁ ଚା ପିଇଲି। ମୁଁ ଭାବିଲି ଚାଟା ମୋତେ ଆଗରୁ ବନେଇକି ଦେବେ ବୋଧେ। ନାହିଁ, ତୁ ନେ, ତୁ ନିଜେ ବନା, ତୁ ନେ, ତୁ ନେ, ନିଜେ ବନା, ତୋତେ ବନେଇ ଆସେନି, ମୁଁ ତୋତେ ବନେଇକି ଦେବି। ହେଁ, ଜଷ୍ଟ କିଡ଼ିଂ। ସେମିତି ତୋତେ ନିଜେ ଏଇଠି ବନେଇବାକୁ ପଡ଼ିବ। ତ ୟା ସେମିତି କରି ତାପରେ ମୁଁ ନିଜେ ଫାଡ଼ିକି ଚିରିକି ଚା ବନେଇଲି। ମୁଁ ଯେମିତି ପ୍ଲେନ୍ରେ ବସିଛି। ବାବା, ତୁ କେବେ ପ୍ଲେନ୍ରେ ଯାଇଛୁ ଯେମିତି କହୁଛୁ ଯେ ପ୍ଲେନ୍ରେ ବସିଛୁ ପରିକା? ଭାଇ, ଏଇଠି ଯେମିତି ଫାଷ୍ଟ ଫରୱାର୍ଡ଼ କରିଦେଲି, ସେମିତି ମୋ ଜୀବନଟା ବି ଟିକେ ଫାଷ୍ଟ ଫରୱାର୍ଡ଼ ହେଇଯାଇଥାନ୍ତା ଯଦି, ମୁଁ ବହୁତ ଖୁସି ହେଇଯାଇଥାନ୍ତି। ବଟ୍ ନାଇଁ, ବଟ୍ ବହୁତ ଟେଷ୍ଟି ଲାଗିଲା ଚାହାଟା। ମୋ ଘରେ ଚା ମୋ ହାତରେ କେହି ପିଇବାକୁ ପସନ୍ଦ କରିବେନି, କାହିଁକିନା ମୋତେ ନିଜେ ପସନ୍ଦ ଆସେ ନାହିଁ ହେଲା। ତାପରେ ଆମେମାନେ ପହଞ୍ଚିଗଲୁ। ପହଞ୍ଚିକି ଆମେ ଆମ କାନ୍ଧରେ ବୋରିଆ ବିସ୍ତର ଧରିକି ଆମେ ଚାଲି ପଡ଼ିଲୁ ଆମର ଗାଡ଼ି ପାଖକୁ। ଯାଇକି ଆମେ ଲୋଡ଼୍ କରିକି ତାପରେ ଆମେ ପହଞ୍ଚିଗଲୁ ଆମର ସେଇ ସେମ୍ ହୋଟେଲ, ଯେଉଁ ହୋଟେଲରେ ଆମେ ରହିଥିଲୁ ପ୍ରଥମ ଦିନ ବନାରସ, ସେଇ ହୋଟେଲରେ ପହଞ୍ଚିଲୁ। ଆଉ ସେଇ ସେମ୍ ହୋଟେଲ, ଯେଉଁ ରେଷ୍ଟୁରାଣ୍ଟଟା ମୁଁ କହୁଥିଲି, ସେଇ ରେଷ୍ଟୁରାଣ୍ଟ ଯାଇକି ଆଉ ଥରେ ଯାଇକି ଖାଇଲୁ।
ବର୍ତ୍ତମାନ ଖାଇକି ଯାଉଛୁ। ଭଲ ଲାଗିଲା ଏଠିର ମାନେ ଖାଇବାଟା ବହୁତ ଭଲ ଲାଗିଲା। ମିକ୍ସ ସବଜି କ'ଣ ଥିଲା ଆଉ ରୁଟି ନାନ୍ ତ କ'ଣ ତୱା ନାନ୍ ଥିଲା, ସେଗୁଡ଼ା ଖାଇଛି। ଆଚ୍ଛା, ବେଟର୍ ଥା, କାହିଁକିନା ଏଇଠି ସବୁ ଦୋକାନ ବନ୍ଦ ଥିଲା, ସେଇଟା ଖୋଲା ଥିଲା। I love it.
ଯେମିତି ଶେଷରେ କିଛି ମୁହଁ ମିଠା କରିକି ଖାଆନ୍ତି ଲାଷ୍ଟରେ ଖାଇସାରିଲା ପରେ, ସେମିତି ମୁଁ ଆଇସ୍କ୍ରିମ୍ ଖାଇଲି। ଏତେ ଥଣ୍ଡା ଲାଗୁଛି ପଛେ ଆଇସ୍କ୍ରିମ୍ ଖାଇଲି। ସେ ସାମ୍ନାରେ ରିଲାଏନ୍ସଟା ଥିଲା, ତ ସେଇଠି ଯାଇକି ଆଣିକି ଖାଇଲୁ। ତାପରେ ନେକ୍ସଟ ଡେ ଆମେ ବାହାରିଗଲୁ ଆମ ନୂଆ ଡେଷ୍ଟିନେସନକୁ। କେଉଁଠିକି ଆକୁ ଦେଖ, ଜାଣିପାରିବ। ମୁଁ ବି ମନେ ନାହିଁ, ଭଏସ୍ ଓଭର୍ କଲାବେଳକୁ ମୁଁ ଭୁଲି ଯାଇଛି। କାଶୀ ଆସ, ବନାରସ ଆସିଛ ଆଉ ବାବାଙ୍କର ଦର୍ଶନ କରିକି ଯଦି ଯିବ ନାହିଁ, ଲାଇକ୍ ଭୈରବ ବାବାଙ୍କର ଦର୍ଶନ କରିକି ଯିବ ନାହିଁ, ତାହେଲେ କ'ଣଟା ଲାଗିବ? ତ ମୁଁ ସେଠି ଯାଇକି ପହଞ୍ଚିକି ମୋତେ ଟିକେ ଗୋଟେ ଅଲଗା ହିଁ ଫିଲ୍ ଲାଗିଲା। ଆଉ ମେ ବି ଦ ବାତାବରଣ ଆଉ ଯେଉଁ ପାଗଟା ହେଇଥାଏ, ମୋତେ ସେମିତି ଫିଲ୍ ହେଇଲା। ଆଉ ତାପରେ ତଳେ ଏମିତି ଫୁଲ ପାଖୁଡ଼ା ପଡ଼ିଥାଏ, ଯେମିତିକି ସ୍ୱର୍ଗରୁ ଯେମିତି ଫୁଲ ବର୍ଷା ହେଇଥାଏ ଠାକୁରଙ୍କ ଉପରେ ଯେମିତି ପଡ଼ିଥାଏ ଯେମିତି ତଳେ, ମୋତେ ସେଇଟା ଗୋଟେ ଡିଭାଇନ୍ ଏନର୍ଜି ଗୋଟେ ଫିଲ୍ ହୁଏ। କାହିଁକିନା ମୋତେ ହୁଏ ନାହିଁ, କାହିଁକିନା ଏମିତି ମନ୍ଦିର ଫନ୍ଦିର ଗଲାବେଳେ, ଗୋଟେ ବଡ଼ ବଡ଼ ମନ୍ଦିର ଗଲାବେଳେ ମୋତେ ସେମିତି ଫିଲ୍ ହୁଏ ନାହିଁ କି ଏମିତି ଲାଇକ୍ ମନ୍ଦିରକୁ ଆସିଛି କ'ଣ। ମୋତେ ସେଠି ଟିକେ ଆସିଲା ଗୋଟେ ଇମୋସନ୍ ଡେଭଲପ୍ ହେଲା ପରିକା ଯେମିତି କୁହନ୍ତି, ସେଠି ମୋତେ ଟିକେ ଫିଲ୍ ହେଲା। ମୁଁ ଏତେ ମୁଁ ଏଇଟା କ'ଣ କହିବି ମୁଁ ଜାଣିପାରୁନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ସେଇଠି ଗଲାବେଳକୁ ଦେଖିବାକୁ ପାଇଲି କି ସେଇଠି କୁକୁରମାନେ ବି ଅଛନ୍ତି, ଠାକୁରଙ୍କର ବାହନ ହିଁ ଗୋଟେ କୁକୁର, ଯାହାକୁ ମାନେ ସମସ୍ତେ ଲାଇକ୍ ଇଏ କ'ଣ କୁକୁର ଅଗାଧୁଆ ଏମିତି ଛିଛା କରନ୍ତି ଯେମିତି। ସେଇଠୁ ଏମିତି ବାହାରିକି ତାପରେ ଆମେ ଆସିଗଲୁ ଆମର କାଶୀ ୟୁନିଭର୍ସିଟି, କାଶୀର ବଡ଼ ୟୁନିଭର୍ସିଟି, କାଶୀର ଯେଉଁଟା କାଶୀ ୟୁନିଭର୍ସିଟି ଭାବରେ ନାଁ ଜଣାଛି। ତ ସେଇଠି ଶିବ ମନ୍ଦିର ଗୋଟେ ଅଛି, ନ୍ୟୁ ମଡ଼ର୍ଣ୍ଣ ଶିବ କାଶୀ ମନ୍ଦିର, ଏମିତି ପ୍ରୋନାଉନ୍ସ କରିବି ତ ନା କ'ଣ କହିବି ସେମିତି।
ହିନ୍ଦୀ ୟୁନିଭର୍ସିଟି ଭିତରେ ଆଉ ଏଠି ଚପଲ ରଖିକି ଭିତରକୁ ଯିବୁ ଆଉ ମନ୍ଦିରକୁ। ଗାଇଜ୍, ଆମେ ଏଇନା ବର୍ତ୍ତମାନ ହିନ୍ଦୀ ୟୁନିଭର୍ସିଟି ଭିତରେ।
ଭିତରେ ଅଛୁ, ମୁଁ ବାହାରକୁ ଗଲି। ଏଇନା ଜଷ୍ଟ ବର୍ଷା ହେଇଛି, ଏଇନା ଟିକେ ଛାଡ଼ିଗଲା, ପାଗଟା ବି ଭଲ କରିଛି। ଆଉ ଯେଉଁ କାଲି ଆମେ ଆସିଲୁ, ମୋ ନାକ ଯେତିକି ଯେଉଁ ଧୂଳି ପଶିକି ଯେଉଁ ଚୁଣ୍ଟେଇ ହେଉଛି, ମୋତେ ଲାଗୁଛି ଥଣ୍ଡା ଧରିଲା ପରିକା। ସୋ ଫାର୍ ସୋ ଗୁଡ଼୍ ହିଁ ଅଛି ଯେ ଏଇନା ଯେ ମୋତେ ଏତେ କିଛି ମାନେ ଥଣ୍ଡା ଧରିନି, ବଟ୍ ଠିକ୍ ଅଛି, ଗୁଡ଼୍। ହୋଟେଲରେ ପହଞ୍ଚିସାରିଛୁ। ଏଇନା ଯାଉଛୁ ତଳକୁ, ମାନେ ତଳକୁ ଖାଇବା ପାଇଁ ଯାଉଛୁ। ତ ଚାଲ, ତାପରେ ଦେନ୍ ଆମକୁ ବାହାରିବାର ବାହାରିବା। ତ ତଳକୁ ଆସିକି ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ଥିଲା ପୁରୀ, ପୋହା ଆଉ ଆଳୁ ତରକାରୀ। ଖାଇସାରିଲା ପରେ ଯାଇକି ଚେକ୍ ଆଉଟ୍ କରିବା ପାଇଁ ଆମେ ଗଲୁ ହୋଟେଲକୁ। ହୋଟେଲରେ ଯାଇକି ଆମର ବ୍ୟାଗ୍ ଫ୍ୟାଗ୍ ଲଗେଜ ଧରିକି ଏମିତି ଆମେ ଟ୍ରାଭେଲ୍ କରୁଛୁ, ଯେତିକି ଯେତିକି ବୁଲିବାର ଅଛି ଏମିତି ବ୍ୟାଗ୍ ଧରିକି ହିଁ ଯାଉ। ୱାନ୍ ମୋର୍ ଥିଙ୍ଗ କହିବାକୁ ଚାହୁଁଛି, ଯଦି ଏମିତି ଗ୍ରୁପ୍ରେ ଆସୁଥିବ ତାହେଲେ ନିଜ ହାତରେ ନିଜର ଟାଇମିଂ ଆଉ ନିଜ ହାତରେ ନିଜ ଜିନିଷ ଟିକେ ଦେଖିକି ଯିବ, କାହିଁକିନା ବହୁତ ଜିନିଷ ବହୁତ କଥା ଶୁଣିବାକୁ ମିଳିବ। ତ ନିଜର ଫ୍ୟାମିଲି ସହିତ ବୁଲିବ ସବୁଠୁ ବେଷ୍ଟ। ଏମିତି ଗ୍ରୁପ୍ ସହିତ ଆସିକି ମରେଇ ହେବ ନାହିଁ, ତ ସେଇଟା ସବୁଠୁ ବେଷ୍ଟ ମୋତେ ଲାଗିଲା। ବଟ୍ ଆମେ ତ ଆଇଛୁ ତ ଆଇଛୁ, ସେମିତି ହିଁ ବୁଲିବାର ଅଛି ଆଉ ଶୁଣିବାର ବି ବହୁତ କିଛି ଅଛି। ତ କାହାର କିଏ କ'ଣ କରିଦେଲା, ମୋତେ ବି ସେଇଟା ବି ଶୁଣିବାର ଅଛି। ତ ଛାଡ଼, ତାହା ହେଲା। ସେମିତି ହେଲେ ବି ବହୁତ ଜାଗାକୁ ବହୁତ ଲେଟ୍ରେ ପହଞ୍ଚୁଥିଲୁ। ଆଉ ଏଇଟା ଗୋଟେ UP 65 ଥିଲା, ଯେଉଁଠିକି ଆମକୁ ଲଞ୍ଚ କରିବାର ଆସିବାର ଥିଲା। ବଟ୍ ଅନଫର୍ଚୁନେଟଲି ସବୁ ଜିନିଷଟା ପରିକା ଏଇଠି ବି ଲେଟ୍, ଆମର ଟାଇମ୍ ଆଉଟ୍ ହେଇଗଲା ଲଞ୍ଚଟା। ତ କ'ଣ କରିବା? ଆଉ ଭିତରେ ଆମ୍ବିଏନ୍ସଟା ବହୁତ କ୍ଲାସିକ୍ ଆଉ ବହୁତ ମସ୍ତ ଥିଲା, ବ୍ୟୁଟିଫୁଲ୍ ଥିଲା କହିପାରିବ। କାହିଁକିନା ତିବ୍ବତୀଆନ୍ ଫ୍ଲାଗ୍ଟାକୁ ଦେଖିକି ମୋତେ ତ ଫିଲ୍ ହେଲା କାହିଁ ମୁଁ ହିମାଚଳରେ ପହଞ୍ଚି ଯାଇଛି। ହିମାଚଳରେ ଯେମିତି ତିବ୍ବତୀଆନ୍ ଫ୍ଲାଗ୍ ବେଶୀ ଲାଗିଥାଏ ଯେମିତି। ତ ତା ସାଇଡ଼୍ରେ ଆଉ ଗୋଟେ ହୋଟେଲ୍ ଥିଲା କି ରେଷ୍ଟୁରାଣ୍ଟ ଥିଲା, ସେଇ ସେମ୍ ବ୍ରାଞ୍ଚର ହିଁ। ଆମେ ଯାଇକି ଖାଇଲୁ। ଆମେ ମଗେଇଥିଲୁ ପନିରକୁ ଲଚ୍ଛା ପରଟା ଆଉ କ'ଣ ସବଜି ଥିଲା। ତ ଯାହା ମଗେଇଲୁ, ଯାହାଟା ଟାଇମ୍ ତ ଆମର ବହୁତ ହାତରେ ନଥିଲା ଯେ ଆମେ ଆଉ କିଛି ମଗେଇକି ଖାଇବୁ ବୋଲି। ତ ସେମିତି ହେଇକି ପହଞ୍ଚିଗଲୁ ଗୋଟେ ତିବ୍ବତୀଆନ୍ ମନ୍ଦିରରେ। ଏଇଟା ମୋର ମନେ ପଡ଼ୁନି ଭଏସ୍ ଓଭର୍ କଲାବେଳେ, ମୁଁ ଏଇଠି ମେନସନ୍ କରିଦେବି ଏଇଟା କେଉଁ ମନ୍ଦିରଟା। ଆଉ ମେନସନ୍ କରିବା ଚକ୍କରରେ ମୁଁ ଯାଇକି ଦେଖିକି ପାଇଲି କି ଗୁଗୁଲରେ ୟା ପଛପଟେ ଆଉ ଗୋଟେ ବଡ଼ ପାର୍କଟେ ଅଛି, ଯେଉଁଟାକି ଏକ୍ସପ୍ଲୋର୍ କରିବାର ଥିଲା। ବଟ୍ ସେଇ ଟାଇମ୍ରେ ଆମକୁ ନା କିଏ କହିଲା କି ଏମିତି ପାର୍କ ଅଛି କି କ'ଣ। ଯଦି ଯାଇ ବି ଥାନ୍ତୁ ବି ନା, ଅନ୍ୟ ଜାଗାକୁ ଟାଇମ୍ ମିଳିନଥାନ୍ତା ବୁଲିବା ପାଇଁ କି ଏକ୍ସପ୍ଲୋର୍ କରିବା ପାଇଁ। ଟ୍ରେନ୍ ଟାଇମିଂଟା ବି ସେମିତି ଏମିତି ଆମେ ଲେଟ୍ ହେଇଯାଇଥାନ୍ତା। ତ ଆମେ ନା ମୁଁ ଯାଇପାରିଥାନ୍ତି ନା କେହି ଯାଇପାରିଥାନ୍ତି, ଆମେ ରହିଥାନ୍ତୁ ବନାରସରେ। ତ ସେମିତି ହେଇକି ଆମେ ପହଞ୍ଚି ଗଲୁ ଆମେ ନମୋ ଘାଟରେ। ଆକ୍ଚୁଆଲି ଆମକୁ ମେନ୍ ଜାଗା ଯିବାର ଥିଲା ଆମର ଗଙ୍ଗା ଘାଟକୁ, ଯେମିତିକି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତୁମେ ଦେଖିଥିବ କି ଏମିତି ଜାଗା ଗୁଡ଼ାକୁ ବୁଲନ୍ତି, ଘାଟ ଗୁଡ଼ା ପୁରା ସ୍ପେଶାଲ୍ ଘାଟ ଯେଉଁ ଯାଆନ୍ତି। ବଟ୍ ଏଇଟା ନମୋ ଘାଟ ଥିଲା। ଯାହା ବି ଘାଟ ହଉ ପଛେ ଆମେ ଯାଇକି ଦର୍ଶନ କରିକି ଆସିଲୁ, କାହିଁକିନା ଆମକୁ ଗଙ୍ଗାଙ୍କର ଦର୍ଶନ କରିବାର ଥିଲା। ତ ସେମିତି ହେଇକି ଆସିଲୁ ନମୋ ଘାଟକୁ ହିଁ ଦର୍ଶନ କରିବା ପାଇଁ। ଆଉ ତ ସେଇ ଘାଟକୁ ଗଲାବେଳେ ନା ଟାଇମିଂ ଆମ ପାଖରେ ଅଛି ନା ଆମ ହାତରେ ପାଖରେ ଟାଇମ୍ ଅଛି। ତ ଯିବା ପାଇଁ ଘଣ୍ଟେ ଲାଗିଯିବ ସେପଟକୁ ଯିବା ଆସିବା ପାଇଁ। ତ ଆମେ ଶାନ୍ତିରେ ଚୁପଚାପ ହେଇଗଲୁ, ଯେତିକି ଅଛି ଏଠି ସେତିକି ଶାନ୍ତିରେ ପାଇକି ଦର୍ଶନ କରିକି ଯାଅ ଆଉ ଶାନ୍ତିରେ ଦେଖ, ସୁସ୍ଥେ ଚାଲ ଘରକୁ। ଏମିତି ଆମେ ଭାବିକି ଯାହା ଦେଖିଲୁ ଦେଖିଲୁ। ଆଉ ତୁମମାନଙ୍କୁ ବି ଦେଖାଉଛି ନମୋ ଘାଟଟା, ଦେଖିଦିଅ। ୱାଓ, ମସ୍ତ ହେ ଗଙ୍ଗା ଘାଟଟା। ବଟ୍ ବାଇ ଦ we କ'ଣ ହେଲା କି ଏଇନା ବନ୍ଦ ଅଛି ତଳକୁ ବି ଯିବା ପାଇଁ, କାହିଁକି ନା ବର୍ଷା ହେଇଛି। ଆଉ ସେଇଟା ବ୍ରିଜଟା ଦେଖାଯାଉଥିବ। ତ ବ୍ରିଜଟା ତ ସେମିତି ହେଲେ ଦେଖାଯାଉଛି, ଆଉ ଗଙ୍ଗା ତ ମାତା ଦେଖାଯାଉଛନ୍ତି। ଦେଖିବା ତଳକୁ ଯିବି। କିନ୍ତୁ କ'ଣ ହିଁ କରିବା, ଟାଇମ୍ ତ ସେତିକି ହେଲାନି। ଆଉ ଶୀଘ୍ର ଆସିଥିଲେ ହିଁ ଗୋଟେ ଦେଖିବା, ବଟ୍ ଦେଖିକି ଯାଇଛି, ସେଇଟା ବହୁତ ବଡ଼ କଥା। ଆସିଲୁ ନା, ଆଉ ଟିକେ ପରେ ଆମର ଟ୍ରେନ୍ ଅଛି, ତ ଆମେ ଯେମିତି ହେଲେ ବି ଦୌଡ଼ିକି ଯିବାକୁ ପଡ଼ିବ। ବଟ୍ ଏଇଠି ଆସିକି ଟିକେ ଠିଆ ହେଇକି ଦେଖିବା ଗୋଟେ ଅଲଗା ଏକ୍ସପିରିଏନ୍ସ ରହୁଛି। ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି, ତଳେ ପାଣି ଯାଉଛି, ଦେଖା ତ ଯାଉନି, ଏଇ ଯେଉଁ ଲାଇଟ୍ରେ ଟିକେ ଦେଖାଯାଉଛି, ସେଇଠି ଦେଖାଇ ଦେଉଛି।
ଆରେ ଅନ କରୁନ, ଗଙ୍ଗା ଦେଖିବ।
ବର୍ତ୍ତମାନ ଆମେ ପହଞ୍ଚିସାରିଛୁ ଭୁବନେଶ୍ୱର। ଭୁବନେଶ୍ୱର ଆସିକି ଆମକୁ ଏତେ ଡେସ୍ପରେଟ୍ ହେଲା ଯେ ଆମେ ଆସିଛୁ ଗୁପଚୁପ୍ ଖାଇବା। ଆମେ ଏତେ ଡେସ୍ପରେଟ୍ ହେଇଗଲୁ ଯେ ଆସିଲୁ ଗୁପଚୁପ୍ ଖାଇବା ପାଇଁ ଟ୍ରେନ୍ ସାମ୍ନାରେ। ମୁଁ ଆଉ ମୋର କଜିନ୍ ଭାଇ ଆସୁଛୁ ଗୁପଚୁପ୍ ଖାଇବା ପାଇଁ। ଖାଇସାରିଲ? ମୁଁ ଏଇନା ମନେ ପକାଉଛି ମୋତେ ଭିଡ଼ିଓ କରିବାର ଥିଲା ବୋଲି। कोई बात नहीं।